ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଖ୍ରୀଷ୍ଟମାସ ହେଇଗଲା। ଏଠି ଫାଷ୍ଟ ସ୍ନୋ ହେଇଗଲା। ସକାଳୁ ଉଠିଲା ବେଳୁ ସ୍ନୋଟା ଦେଖିଲି। ଖ୍ରୀଷ୍ଟମାସ ଲାଇଟ୍ ଲାଗିଛି, ସିଆଡ଼େ ସ୍ନୋ ହେଇଯାଇଛି, ଦେଖୁନାହାନ୍ତି। ମୁଁ ଟିକେ ଝରକାଟା ଆଡ଼େଇ ଦିଏ। ଫାଷ୍ଟ ସ୍ନୋ, ଡିସେମ୍ବରର ଫାଷ୍ଟ ସ୍ନୋ। ଅତି ବଢ଼ିଆ ଦେଖାଯାଉଛି ବାହାରଟା। ଖାଇସାରିକି ଶୋଇବ ବୋଲି ମଣିଷ ଭାବିଛି। ରାତି ଅଧିଆ ମୋ ଝିଅମାନଙ୍କର ଚାଲିଛି ଏବେ କ'ଣ ନା ମିନୁର ଆଇଡ଼ିଆ ଫାଷ୍ଟ, ରାତି ଅଧିଆ ଏବେ ଘର ସଜେଇବ। କ'ଣ ପାଇଁ ସଜେଇବେ? ଖ୍ରୀଷ୍ଟମାସ କରିବେ। ହୋ, ରାତି ଅଧିଆ କାମ ଚଲେଇଛନ୍ତି ସବୁ। କ'ଣ କରୁଛନ୍ତି କାରୁକାର୍ଯ୍ୟ ମୁଁ ଦେଖ। ଛାତ ଉପରୁ ସବୁ ଜିନିଷପତ୍ର ଆଣି ଗଦେଇଛନ୍ତି ଏବେ। ୟେକୁ ଛାତ ଉପରୁ କେଉଁଠୁ ଗୋଟେ ଥିଲା, ତାକୁ ଉଠେଇକି ଆଣିଛନ୍ତି। ୟାକୁ ସବୁ ସଜେଇଲେଣି, ଆକୁ ଆଣିକି ଏଠି ପକେଇଛନ୍ତି। ମାନେ ପୁରା ଖ୍ରୀଷ୍ଟମାସ ସ୍ପିରିଟ୍ ଏବେଠୁ। ଏଠି ଆଣିକିରି ୟାକୁ ଲଗେଇଲେଣି। ଏଠି ଢବଲ ଫବଲ ପକେଇଛନ୍ତି। ଏସବୁ କ୍ଲିନ୍ କିଏ କରିବ? ଇଆଡ଼େ ସବୁ ଇଏ ସବୁ କିଣିକି ଆଣିଛନ୍ତି, ପଡ଼ିଛି। ଏସବୁ ସଜା ହବ। ଏଇ ରେ ବାବା, ଇଏ ଭିତରେ କ'ଣ ଦୁନିଆ ଜିନିଷ ଅଛି, ଅର୍ଣ୍ଣାମେଣ୍ଟସ୍। ୱାଓ, ଏ ଟ୍ରିର ସ୍କର୍ଟ ଲଗାଉଛି ଆମର ଏନି। ମୁଁ ବି ଟିକେ କାମରେ ଲାଗି ପଡ଼େ, ମୋ ଝିଅ ସହିତ ହେଲ୍ପ କରେ। ଡବଲରେ କ'ଣ ଅଛି ନେବା, ପକେଇବା। ୱା, ଟ୍ରି ଅଛି ରେ। ଟ୍ରିର ହାଫ୍ କେଉଁଠି କ୍ୟାପଚର୍ କଲ? ମାଇଟ୍ ବି। ରହ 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 ରହ, ସବୁ ବାହାର କର। ନମ୍ବର ୱାନ୍ ଏଇଟା ଅଛି। ଗୋଟେ ବଡ଼ ଟ୍ରିଟା ଆକ୍ଚୁଆଲି ଛାତ ଉପର ପର୍ଯ୍ୟନ୍ତ ଲାଗିବ ଇଏ ଟ୍ରି। ତାକୁ ଏବେ ବାହାର କରାଯାଉଛି। ଧର, ଉଠା, ୱାନ୍ ବାଇ ୱାନ୍ ପିସ୍ ନିଅ। ହଁ, ନମ୍ବର ୱାନ୍, ଓକେ। ଏଇଟା ତଳେ ରହିବ। ସାନ୍ଟା ହେଇକି ମୋ ଝିଅ ବୁଲିଲାଣି ଏଠି। I
Christmas spirit rules.
ମତେ ପିନ୍ଧି ଦେଇଛି, କିନ୍ତୁ ବାବା, ତୁ ଟିକେ ସାନ୍ଟା ହେଇଯା, ସାନ୍ଟା ହେଇକି ଟିକେ କର କାମ।
You're Santa workshop person.
ହଁ, ସାନ୍ଟା ୱାର୍କସପ୍।
I want
ଗଛ ମୁଁ ଏଠି ଲଗେଇଛି, ଘର ଭିତରେ ଟ୍ରି ହାଉସ୍ କରିଛି। ତା ତଳେ ହ୍ୟୁମିଡିଫାୟାର ଲାଗିଛି। ଏ ତୁଳସୀ ଗଛ, ଇଏ ଗୋଟେ ତୁଳସୀ ଗଛ, ଏ ଆମର ଭୃସଙ୍ଗ ପତ୍ର ଗଛ, କରି ଲିଭ୍ସ। ଏଇଠି ଗୋଟେ ମଲ୍ଲି ଫୁଲ ଅଛି।
ମୁଁ ଦେଖିଛି, ଏଇଟା ବି ସେଇଠି ରହେ।
ତ ଏବେ ଥାର୍ଡ ଷ୍ଟେଜଟା ଲାଗୁଛି।
Hello.
Hello, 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 hello.
We're Santa helpers.
ହଁ, ସାନ୍ଟା ହେଲ୍ପର୍ସ ଲାଗିଲା। ଆଉ କ'ଣ, ଟ୍ରି କେତେ ବାଟ ଉପରକୁ ଗଲା, ଲଗେଇ ଚାଲିଛନ୍ତି। ଆଉ ଛୁଆମାନେ ଦୁଇଟା ଷ୍ଟେଜ୍ କରିଦେଲେ।
We're Santa helpers.
ଏଟା ଗୋଟେ Stage, ଏଇଟା ସେକେଣ୍ଡ ଷ୍ଟେଜ୍। ଥାର୍ଡ ଷ୍ଟେଜଟା ଲଗେଇବନି?
Yes, you will.
ହଁ।
And we're Santa.
ଇଏ ଟ୍ରିରେ ଲାଗିଲାଣି ସବୁ ଫ୍ଲାୱାର। ଇଏ କ'ଣ ଉଡ଼ିବ ଟ୍ରିରେ? ଆଜିକାଲି ସବୁ ନୂଆ ଟ୍ରି ହେଲାଣି ରେ।
Jenny.
Play jingle
ୱାହ ବାହ, ବ୍ୟୁଟିଫୁଲ୍। ତା ମୁଣ୍ଡ ଉପରେ, ଟ୍ରି ମୁଣ୍ଡ ଉପରେ କ'ଣ ତମେ କଲଣି ସବୁ ଟ୍ରି?
ଷ୍ଟାର ଲଗା।
ୱାଓ, ଆରେ ଏଇଟା କେତେ କେଡ଼େ ବଡ଼ ହାର ଲଗେଇଲୁଣି କିରେ ନି? ମୋ ଝିଅ କେଡ଼େ ବଡ଼ ହାର ଗୋଟେ ଲଗେଇଲାଣି। ପଛପଟୁ କାଟିଦିଅ, ମୁଁ ଖାଲି ଆଗ ପଟୁ ଦେଖେଇ ଦିଅ। ସି, କେଡ଼େ କେଡ଼େ ଅର୍ଣ୍ଣାମେଣ୍ଟ।
ପଛରେ ପଛରେ ମୁଁ ଲଗେଇବି।
Take out the tag.
ଆଜ୍ଞା, ପଛପଟେ କାହିଁ ଲଗେଇବୁ? ପଛରେ କିଏ ଦେଖିବେନି।
Lee.
See, we have a theme. What's our theme, Baba?
Preppy.
ମୁଁ ଜାଣିନି କ'ଣ ତମ ଥିମ୍। ବଟରଫ୍ଲାଏ?
No.
ଆଉ?
ରହ ଜେନି, ରହ।
ତାହେଲେ ଗୋଟେ ଖ୍ରୀଷ୍ଟମାସ ପାର୍ଟି କରିବା ଆଉ।
Don't just stick it anywhere.
Thanks giving party ଗୋଟେ କରିବା ଚାଲ।
No.
ଏଟା କ'ଣ ଲାଗିଛି?
ଏଇଟା ଛଡ଼େଇ ଦିଅ।
ରହ ଜେନି।
It looks good.
Not there. No one's going to see it behind that.
So?
Think about it. Jenny.
Here.
Okay. ଭାଇ, ଲଗେଇବନି। ଇଆଡ଼େ ଦେଖା, ଇଆଡ଼େ ମମି ଜନା।
ଟ୍ରି ଲଗେଇଲା।
Pushing me into this tree, I'll tell you that.
Finally ଛୋଟ ସାନ୍ଟା ବି ଏଇଠି ଅଛି। ବଢ଼ିଆକି ସଜେଇଛନ୍ତି ସବୁ। ଖ୍ରୀଷ୍ଟମାସ ସକ୍ସ ବି ଝୁଲା ହେଇଛି, ଟୋପି ଝୁଲା ହେଇଛି। ଏଇଟା ସବୁ ମିନୁର ଆଇଡ଼ିଆ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଏବେ ସକାଳେ କେତେ ଜାଣିଥିବେ, ଭାବିପାରିବେ ସକାଳେ କେତେ ଟେମ୍ପରେଚର୍ ଅଛି। -6 ଡିଗ୍ରୀ ଅଛି ସେଣ୍ଟିଗ୍ରେଡ଼, ହେଲା 24 ଫାରେନହାଇଟ୍ ପାଖାପାଖି। ଆମର ଏଠି ଲେକ୍ଟା ଫ୍ରିଜ୍ ହେଇଯାଇଛି। ଲେକ୍ଟା ପାଣି ସବୁ ଫ୍ରିଜ୍ ହେଇଯାଇଛି, ଦେଖୁନା, ପୁରା ବରଫ ହେଇଯାଇଛି ଏଣ୍ଟାୟାର ଲେକ୍। ଯେତେ ଥଣ୍ଡାରେ ଏକ୍ସରସାଇଜ କରିବ, ସେତେ ଫ୍ୟାଟ୍ ବର୍ନ ହେବ। ତ ମୁଁ ଆସିଛି, ଗୋଟେ ରାଉଣ୍ଡ ପକେଇବି, ତାପରେ ଯିବି ଅଫିସ୍ କାମ କରିବି। ସକାଳୁ ଯେଉଁ ଏକ୍ସରସାଇଜ କରିବ ଆଉ ଯେତେ ଦେହକୁ ଯେତେବେଳେ ଶାନ୍ତି ଲାଗିବ ନା, ଆହା ହା। ଆଉ ଇଭିନିଂରେ ଟିକେ ୟୋଗା ଚାଲିଛି ଆଜିକାଲି। ହଉ, ଫଲୋଅପ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। ଜାଗାଟା ଦେଖୁନା, ପୁରା ଲେକ୍ ଚାରିଆଡ଼େ ଫ୍ରୋଜେନ୍ ହେଇଯାଇଛି। ପାର୍କରେ ବୁଲୁଥିଲି, ସେମ୍ ଜାଗାର ଗୋଟେ ଭିଡ଼ିଓ କ୍ଲିପ୍ ସେୟାର କରୁଛି ଏବେ। 20 ଦିନ ପୂର୍ବରୁ ପୁରା କେତେ ସୁନ୍ଦର ଥିଲା, ଫଲ୍ କଲର୍ ଥିଲା, ସବୁଆଡ଼େ ଟିକେ ଗ୍ରୀନେରୀ ଟାଇପ୍ର ଥିଲା। ଆଉ ଏବେ ପୁରା ବରଫ, ସ୍ନୋ ପଡ଼ିଗଲା, ପୁରା ଥଣ୍ଡା ହେଇଯାଇଛି ଏ ଜାଗା। ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଡିସେମ୍ବରରୁ। ତ ଏ ବର୍ଷ କେମିତି ଟେମ୍ପରେଚର୍ ହେବ ଜଣା ନାହିଁ। ତ ଦେଖନ୍ତୁ, ଜଷ୍ଟ କମ୍ପେୟାର, 20 ଦିନ ଡେଜ୍ ଭିତରେ କେତେ ଗୁଡ଼ିଏ ଚେଞ୍ଜ ହେଇଯାଇଛି ଜାଗାରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମର ଏଠି ସକାଳୁ ବାଜିଛି ସକାଳ 10ଟା ପାଖାପାଖି। ଆଉ ୱିକେଣ୍ଡରେ ଟିକେ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ଆଜିଠୁ ମୁଁ ଆକ୍ଚୁଆଲି ରିଜଲ୍ୟୁସନ୍ କରୁଛି, almost every day 30 to 45 minutes ମୁଁ ରନିଂ କରିବି, ସ୍ପିଡ଼ ୱାକ୍ କରିବି, ରନିଂ କରିବି। କାହିଁକି କହୁଛି, କାହିଁକି ଷ୍ଟାର୍ଟ କଲି ଆଉ କେଉଁଥିପାଇଁ କଲି, ତାର କାରଣ କ'ଣ, ସେଇଟା ମୋର କ'ଣ ବେନିଫିଟ୍ କରୁଛି। ଘରେ ବସିଥିଲେ ଏବେ ସୋଫାରେ ବସିଥାନ୍ତି, ସକାଳୁ ମେଞ୍ଚେକିରି ଉପମା କିମ୍ବା ବ୍ରେକଫାଷ୍ଟ ଗୋଟେ ଖାଇଥାନ୍ତି, ରିମୋଟଟାକୁ ଧରିକିରି ବସି ଯାଇଥାନ୍ତି। ନ ଆଜିଠୁ ଚେଞ୍ଜ, ମାଇଣ୍ଡ ସେଟଅପ୍ ପୁରା ଚେଞ୍ଜ। 8ରୁ 9 ମାସ ପୁରା ଢିଲା କରିଦେଲି ଆଉ ତାର ରେଜଲ୍ଟ ବି ପାଇଗଲି। ଖାଲି ସକାଳୁ ରନ୍ କରିବାର ନାହିଁ, ତା ସହିତ 20ରୁ 30 ମିନିଟ୍ ମାନେ ବଡ଼ିକୁ ସନଲାଇଟ୍ରେ ଟିକେ ଏକ୍ସପୋଜର୍ କରିବା ନିହାତି ଦରକାର। କାରଣ ଭିଟାମିନ୍ D3 ବି କମିଯାଉଛି। IT job କରିକି ସକାଳୁ ସନ୍ଧ୍ୟାରୁ ଖାଲି ଘୋଡ଼େଇ ଘାଡ଼େଇ ପୋଷାକ ପିନ୍ଧିଲେ, ଖରାକୁ ନ ଆସିଲେ ତ ଭିଟାମିନ୍ D3 ପୁରା କମିଯାଇଛି। ଆଉ ଏକ୍ସରସାଇଜ୍ ହେବ। ପୁରା ଟି ସାର୍ଟ ଫି ସାର୍ଟ ଖୋଲି ଦେଉଛି, ପାର୍କରେ ପୁରା ବସୁଛି 20ରୁ 30 ମିନିଟ୍। ଗଛଟା ବଢ଼ିଆ ଫଲ୍ କଲର୍ ହେଇଛି, ସୁନ୍ଦର କଲର୍, କେତେ ସୁନ୍ଦର ହେଇଛି ଗଛ। ଛୁଆ ସବୁ ଖେଳୁଛନ୍ତି ଥଣ୍ଡାରେ, 12 ଡିଗ୍ରୀ ଏବେ ଟେମ୍ପରେଚର୍। ଏଇଟା ଆହୁରି ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି। ଏଠି ପାଣି ପଡ଼ୁଛି, ଗଛର କଲର୍ ଚେଞ୍ଜ ହେଇଯାଇଛି ଆଉ ସମସ୍ତେ ଖେଳୁଛନ୍ତି ଛୁଆମାନେ ପାର୍କରେ। ସୋ କ୍ଲିପ୍ରୁ ଜାଣିଲେ ଏଠି ଟେମ୍ପରେଚର କେତେ ସଡନଲି ସବୁ ଡ୍ରପ୍ ହୁଏ। ମାନେ ସମରଟା ବହୁତ କମ୍ ଦିନ ଆସେ, କିନ୍ତୁ ୱିଣ୍ଟରଟା ବହୁତ ଲମ୍ବା ଦିନ। ଆଉ ଫଲ୍ଟା ଜେନେରାଲି ଯେଉଁ କଲରଫୁଲ୍ ଫଲ୍ ଦେଖିଲେ, ସେ ଜଷ୍ଟ ଦେଢ଼ ମାସ ଖଣ୍ଡେ ରୁହେ। ଏଇଭଳିଆ ଟେମ୍ପରେଚର ଏଠି ଚେଞ୍ଜ ହେଉଛି, ଅପ୍ ଆଣ୍ଡ ଡାଉନ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିପ୍ ଅନ୍ ୱାଚିଂ। ଆଉ ଡିସେମ୍ବର ମାସରେ ଭଲ ଭିଡ଼ିଓ ସବୁ ଆସିବ। ଗୋଟେ କ୍ରୁଜ୍ ଟ୍ରିପ୍ରେ ଯାଉଛି।
ଆଉ ତାର ଭିଡ଼ିଓ ବି ଆସିବ, ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ। ଜୟ ଜଗନ୍ନାଥ, ବାଏ ନାଉ।